ନିର୍ମାଣ ଚାଲିଥିବା ଏକ ବ୍ରିଜ୍ ଉପରୁ ଖସିପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ରାଜାଲୁକାଠାରୁ ସିମଲା ଛକକୁ ସଂଯୋଗ କରୁଥିବା ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, ରାଜାଲୁକାରୁ ସିମଲା ଛକକୁ ସଂଯୋଗ କରୁଥିବା ରାସ୍ତାର ଅଁଳାତୁଡ଼ା ନିକଟରେ ଏକ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ସେହି ବ୍ରିଜ୍ ନିକଟକୁ ଅଁଳାତୁଡ଼ା ଗ୍ରାମର କୁନୁ ସିଂଙ୍କ ପୁଅ ରାସ ସିଂ ଓ ତାଙ୍କ ସ୍ତ୍ରୀ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣବଶତଃ ହଠାତ୍ ରାସ ସିଂଙ୍କ ପାଦ ଖସିଯିବାରୁ ସେ ପ୍ରାୟ 30 ଫୁଟ ପାଣି ଭିତରେ ପଡ଼ି ବୁଡ଼ି ଯାଇଥିଲେ। ଏହା ଦେଖି ତାଙ୍କ ସ୍ତ୍ରୀ ପାଟି କରି ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ଘଟଣାସ୍ଥଳରେ ଲୋକମାନେ ପହଞ୍ଚି ରାସ ସିଂଙ୍କୁ ଉଦ୍ଧାର କରିଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଝାରପୋଖରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଅଘଟଣ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
ଏଇ ହଠାତ୍ ମୁଁ ତ ଥିଲିନି, ଆମର ମୁଁ ଆସୁ ଆସୁ ଖବର ପାଇଲି ଯେ ସେ ପାଣିରେ ଜଣେ ଆମର ଘର ପାଖର ଲୋକ ଜଣେ ଖସି ପଡ଼ିକି ଗାଧୋଇତେ ଯାଉ ଯାଉ ଗାଧଉଥିବା ଅବସ୍ଥାରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଗାଧଉଥିଲେ, ସେଇ ଟାଇମରେ ସେ ଖସି ପଡ଼ିକିରି ପାଣି ଭିତରେ ବୁଡ଼ି ଯାଇଛି। ପାଣି ପ୍ରାୟ ଅଛି 25-30 ଫୁଟ ପାଖାପାଖି ପାଣି ଅଛି।
ଆପଣଙ୍କର ଯୋଉ କାମ ହଉଛି, ଏଟା କେତେ ଦିନ ହେଲା ଏମିତି ଖୋଲା ପଡିଛି?
ଏଟା ଆପଣଙ୍କର ହେଇଯିବ 5-6 ମାସ ଖଣ୍ଡେ ହେଇଗଲା। ଜାନୁଆରୀ, ଡିସେମ୍ବର ଲାଷ୍ଟ କି ଜାନୁଆରୀ ଫାଷ୍ଟ, ସେଇ ଟାଇମରୁ କାମ ଷ୍ଟାର୍ଟିଂ।
ଠିକାଦାରକୁ କହିଥିଲେ ଆପଣ?
ହଁ, ଠିକାଦାରକୁ କୁହାହେଇଛି ଯେ ଯେତେ ଜଲ୍ଦି ପାରୁଛୁ କର। ତାପରେ ରାସ୍ତା ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରାହେଲା, ବାଇପାସ୍ କରିକି ତୁ କାମ ଆରମ୍ଭରେ ଭଲରେ କର। ଇଏ ଆମେ ବହୁତ କହିଛୁ। ଗଣ୍ଡଗୋଳ ବି ମଝିରେ ଥରେ ହେଇଥିଲା ସେ ପ୍ରଥମ ଷ୍ଟାର୍ଟିଂ ଟାଇମରେ। ଫୁଲ ମାତ୍ରାରେ ଆମର ସେଇ ଠିକାଦାର ଦାୟୀ ହେବ। କଣ ପାଇଁ ନା ସେ ତାକୁ ବାରମ୍ବାର କୁହାଯାଇଛି, ସେ ସାଇଡରେ ବ୍ୟାରିକେଡ ଲଗଉ, ସେ ଲଗେଇ ସାରିକି ସେ କାମ କରୁ। ଦେଖିଲା ବେଳେ ଏପର୍ଯ୍ୟନ୍ତ ବି ତାର ଆମର ଗୋଟେ ଯୋଗାଳି ରଖିବା କଥା, ଯୋଗାଳି ନାହିଁ। ଲାଇଟ୍ ଗୋଟେ ରାତିରେ ଲାଇଟ୍ ଗୋଟେ ଦେବା କଥା, ଲାଇଟ୍ ଫାଇଟ୍ କିଛି ନାହିଁ। ତେଣୁ ଟୋଟାଲି ଦାୟୀ ହିଁ ସେ ହେବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।